ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼କୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସଲା ଉପମା ରେସିପି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ନେଇଛି ଛୋଟ ଛୋଟ କଟାଯାଇଥିବା ପିଆଜ, କ୍ୟାପ୍ସିକମ୍, ଫୁଲକୋବି, ବିନ୍ସ, ମଟର, ଟମାଟ, ଅଦା ରସୁଣକୁ ମୁଁ ଛେଚି ନେଇଛି। ଗୋଟିଏ ବ୍ରେଡ୍, ସ୍ପ୍ରିଙ୍ଗ ଅନିଅନ୍, ଦୁଇଟି କଞ୍ଚା ଲଙ୍କା, ଧନିଆ ପତ୍ର ଓ ଭୃସଙ୍ଗ ପତ୍ର। ଲଙ୍କା ଗୁଣ୍ଡ, ଲୁଣ, ସିମେଇ, ସୁଜି, ହଳଦୀ ଗୁଣ୍ଡ, ଗରମ ମସଲା, ପାଣି ଓ ତେଲ। ପ୍ରଥମେ ଆମେ ଗୋଟେ କଡ଼େଇକୁ ଗରମ କରି ସେଥିରେ ଆମେ ବିନା ତେଲରେ ଆମେ ସୁଜିକୁ ଭାଜି ନେବା। ସୁଜିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏହି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ସେମ୍ କଡ଼େଇରେ ଆମେ ସିମେଇକୁ ଅଳ୍ପ ତେଲ ଦେଇ ଭାଜି ନେବା। ଆପଣ ଏଠି ବିନା ତେଲରେ ବି ଭାଜି ପାରିବେ। ଲୋ ସିମେଇକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। କରିବା ପାଇଁ ଆମେ ଅନ୍ୟ ଏକ କଡ଼େଇ ନେବା। ସେଥିରେ ଆମେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇସାରିବା ପରେ ସେଥିରେ ଆମେ କାଟି ରଖିଥିବା ଗୋଟେ ପିଆଜ ଓ 2ଟି କଞ୍ଚା ଲଙ୍କାକୁ ଆଡ଼୍ କରିବା। ପିଆଜ ଅଳ୍ପ ଭାଜି ହେଇସାରିବା ପରେ ସେଥିରେ ଆମେ ରଖିଥିବା ରସୁଣ ଓ ଅଦାର ଛେଚାକୁ ପକାଇବା। ପିଆଜ ଓ ଅଦା ରସୁଣ ଭଲ ଭାବେ ଭାଜି ହେଇସାରିବା ପରେ ସେଥିରେ ଆମେ ରଖିଥିବା ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ସେଥିରେ ଆମେ କାଟି ରଖିଥିବା ପରିବାକୁ ଆଡ଼୍ କରିବା। ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଓ 1 ଚାମଚ ଲୁଣ ଆଡ଼୍ କରି ତାକୁ ଭଲ ଭାବେ ଭାଜି ନେବା। ପରିବା ସିଝିବା ପାଇଁ ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ମିକ୍ସ କରିଦେବା। ତାକୁ କଭର କରି 10ରୁ 15 ମିନିଟ୍ ଯାଏଁ କୁକ୍ କରିବା। ଅନ୍ୟ ଏକ ଗୋଟେ ଜାଗା ନେଇ ସେଥିରେ ଆମେ ବ୍ରେଡକୁ ଭାଜିବା। ବିନା ତେଲରେ ଆମେ ବ୍ରେଡକୁ ଭାଜି ନେବା। ବ୍ରେଡର ଦୁଇ ପଟ ସାଇଡକୁ ଭଲ ଭାବେ ରୋଷ୍ଟ କରି ନେବା। ପରିବାକୁ ଆମେ ମଝିରେ ମଝିରେ ମିକ୍ସ କରୁଥିବା, ନହେଲେ ତାହା ତଳପଟୁ ପୋଡ଼ିଯିବ। ଦେଖନ୍ତୁ, ପରିବା ସବୁ ଭାଜି ହେଇସାରିଲାଣି। ସେଥିରେ ଆମେ ଗୋଟିଏ ଛୋଟ କରି କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା।
ଟମାଟୋ ସିଝିବା ଯାଏଁ ତାକୁ ଭାଜି ନେବା। ଦେଖନ୍ତୁ, ଟମାଟୋ ବଏଲ୍ ହେଇଯାଇଛି। ସେଥିରେ ଆମେ ଗରମ ମସଲା ଆଡ଼୍ କରିବା। ସେଥିରେ ଆମେ 3 ଗ୍ଲାସ୍ ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି ନେଇଛି। ପାଣିକୁ ଫୁଟିବାକୁ ଦବା। ପାଣି ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ଆମେ ଭାଜି ରଖିଥିବା ସିମେଇକୁ ଆଡ଼୍ କରିବା ଓ ତାକୁ 5 ମିନିଟ୍ ଯାଏଁ ବଏଲ୍ କରିବା। ସେଥିରେ ଗୋଟିଏ ଚାମଚ ଚିନି ଆଡ଼୍ କରିବା। ସିମେଇ 90% କୁକ୍ ହେଇସାରିବା ପରେ ସେଥିରେ ଆମେ ଭାଜି ରଖିଥିବା ସୁଜି ଓ ଭାଜି ରଖିଥିବା ବ୍ରେଡ଼କୁ ଛୋଟ ଛୋଟ କାଟି କରି ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରି 3ରୁ 5 ମିନିଟ୍ ଯାଏଁ କୁକ୍ କରିବା। କଣ୍ଟିନ୍ୟୁଅସଲି ସୁଜିକୁ ମିକ୍ସ କରିବେ, ନହେଲେ ସେ ତଳ ଆଡ଼ୁ ଲାଗିଯିବ। ସେଥିରେ ଆମେ କାଟି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ ଓ ଧନିଆ ପତ୍ରକୁ ଆଡ଼୍ କରି ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମସଲା ଉପମା ଏବେ ରେଡ଼ି ହେଇଯାଇଛି। ଆପଣ ମସଲା ଉପମାକୁ ପୁରୀ, ଘୁଗୁନି, ଚଟଣି ସହିତ ଖାଇପାରିବେ, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଯଥାଶୀଘ୍ର ଆଣିଦେବି। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ବନେଇ ଟ୍ରାଏ କରନ୍ତୁ ଓ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଏକ ଡେଲିସିୟସ୍ ରେସିପି ନେଇ। Thank you.